ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଜାନୁଆରୀ ମାସ 9 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଏହି ତାରିଖରେ ଆସିବ ଆପଣଙ୍କ ସୁଭଦ୍ରା ଟଙ୍କା, ଜାଣନ୍ତୁ। ମହିଳାଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ସେ ପୁଣି ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କେବେ ଆଉ କେଉଁମାନଙ୍କୁ ଏହି ଟଙ୍କା ଆସିବ। ନୂଆ ବର୍ଷରେ ଆସିଲା ନୂଆ ଅପଡେଟ୍, ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଅର୍ଥ। ହିତାଧିକାରୀଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତେବେ ବଡ଼ ଉପହାର ଦେବେ। ତେବେ ଆଉ ଆସନ୍ତୁ ଜାଣିବା କେଉଁମାନଙ୍କୁ ଏହି ଟଙ୍କା ମିଳିବ। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ସେହି ମହିଳାମାନଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ, ସେ ନେଇ ରାଜ୍ୟ ସରକାରଙ୍କର ସୂଚନା। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଅର୍ଥ। ପରବର୍ତ୍ତୀ ଖବର ରହିଛି, ଆହୁରି 5 ଦିନ ହାଡ଼ଥରା ଜାଡ଼, 0 ଡିଗ୍ରୀକୁ ଖସିଲା ଶିମିଳିପାଳ ପାରଦ। 38 ସ୍ଥାନରେ 12 ଡିଗ୍ରୀକୁ ଖସିଲା ତାପମାତ୍ରା। ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ପାରଦ। ଜି ଉଦୟଗିରିରେ 3 ଡିଗ୍ରୀ ଓ ସେମିଳିଗୁଡ଼ା ତାପମାତ୍ରା 4.1 ଡିଗ୍ରୀ ସେଲସିୟସ। ରାଜ୍ୟର 23ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା ମଙ୍ଗଳବାର। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 8 ଡିଗ୍ରୀ କମ୍ ଥିଲା। ସାରା ଓଡ଼ିଶା ଥରିଲା ଠକ୍ ଠକ୍। ଖାଲି ମଣିଷ ନୁହେଁ, ଜୀବଜନ୍ତୁ ବି ଛଟପଟ ହୋଇଥିଲେ ହାଡ଼ଭଙ୍ଗା ଶୀତରେ। ପାଣିପାଗ ବିଭାଗର ଆକଳନ ଦେଖାଇଛି, ଆଗକୁ ଏ ସ୍ଥିତି ଆହୁରି ସାଂଘାତିକ ହେବ। ଆସନ୍ତା 12 ତାରିଖ ଯାଏଁ ଥଣ୍ଡା ମାଡ଼ରୁ ନିସ୍ତାର ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 5 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଥରିବ କେତେକ ଅଞ୍ଚଳ। ପୂର୍ବାନୁମାନ ଅନୁସାରେ ଗୁରୁବାର ରାତିରେ ଝାରସୁଗୁଡ଼ା, ଫୁଲବାଣୀ, ରାଉରକେଲାରେ ପାରଦ 5 ଡିଗ୍ରୀ ତଳକୁ ଖସିପାରେ। ଅନୁଗୁଳ, କେନ୍ଦୁଝର, ଭବାନୀପାଟଣା ଓ ସୁନ୍ଦରଗଡ଼ ତାପମାତ୍ରା 8 ଡିଗ୍ରୀ ରହିପାରେ। ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ବାରିପଦାରେ ପାରଦ 9 ଡିଗ୍ରୀ ପାଖାପାଖି ରହିପାରେ। ଶୁକ୍ରବାର ରାତିରେ ଫୁଲବାଣୀ, ଝାରସୁଗୁଡ଼ା ଓ ରାଉରକେଲା ତାପମାତ୍ରା 6 ଡିଗ୍ରୀରେ ଥରିପାରେ। ସେହିପରି ସୁନ୍ଦରଗଡ଼ 8 ଡିଗ୍ରୀ, ଭବାନୀପାଟଣା, କୋରାପୁଟରେ ପାରଦ 9 ଡିଗ୍ରୀ ସେଲସିୟସ ରହିପାରେ। ପରବର୍ତ୍ତୀ ଖବର ରହିଛି, ଭୟରେ ଓଡ଼ିଶାବାସୀ, ତିନି ଜିଲ୍ଲାର କୋର୍ଟକୁ ବୋମା ଧମକ, ଖାଲି ହେଲା ପୁରା ହାଇକୋର୍ଟ, ବିଶ୍ୱବିଦ୍ୟାଳୟକୁ ବି ବିପଦ। ରାଜ୍ୟରେ ବିଭିନ୍ନ କୋର୍ଟକୁ ବୋମା ଧମକ। କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟରେ ବୋମା ଆତଙ୍କ। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଛି ଧମକପୂର୍ଣ୍ଣ ଇମେଲ। କିଛି ସମୟରେ କୋର୍ଟ ପରିସରରେ ବିସ୍ଫୋରଣ ହେବା ନେଇ ଅଜ୍ଞାତ ବ୍ୟକ୍ତି ଧମକ ଦେଇଥିବା ସୂଚନା। ଧମକପୂର୍ଣ୍ଣ ଇମେଲ ମିଳିବା ପରେ କାର୍ଯ୍ୟ ବନ୍ଦ ସହ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀ, ଓକିଲ ଓ ମହକିଲ କୋର୍ଟ ପରିସରରୁ ବାହାରି ଆସିଛନ୍ତି। ସମସ୍ତ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ ସହ ପୋଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଛାନଭିନ କରୁଛି ଟିମ୍। ତେବେ ସକାଳୁ ସକାଳୁ ପ୍ରଥମେ ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଇମେଲ ମାଧ୍ୟମରେ କୋର୍ଟକୁ ଧମକ ମିଳିଥିଲା। ଏନେଇ ପୋଲିସକୁ ଖବର ଦିଆଯିବା ପରେ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ ସହ ପୋଲିସ ମୁତୟନ ହୋଇଛନ୍ତି। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ ଚାଲିଛି। ତେବେ କିଏ ମେଲ୍ କରି ଏହି ଧମକ ଦେଇଛି, ପୋଲିସ ଏଯାବତ୍ ସ୍ପଷ୍ଟ କରିନାହିଁ। କହି ରଖୁଛୁ ଯେ ଗତ 2 ଦିନ ତଳେ 7ରୁ ଅଧିକ ସ୍ଥାନକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ, ଯେଉଁଥିରେ ରହିଥିଲା କୋର୍ଟ, ରେଳ ଷ୍ଟେସନ। ଏହି ସବୁ ଧମକ ମିଳିଥିଲା ଉତ୍ତରପ୍ରଦେଶ ଓ କର୍ଣ୍ଣାଟକ ବିଭିନ୍ନ କୋର୍ଟ ଓ ରେଳ ଷ୍ଟେସନକୁ। ପରବର୍ତ୍ତୀ ଖବର ରହିଛି, ବଢ଼ିଲା ପାର୍କିଂ ଫି, ଏବେ 24 ଘଣ୍ଟା ପାଇଁ ଦେବାକୁ ହେବ 500 ଟଙ୍କା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା। ଚାରିଚକିଆ ଗାଡ଼ିର ପାର୍କିଂ ଫି ବଢ଼ିଲା। ଭକ୍ତ ନିବାସରେ ପାର୍କିଂ ଫି 500 ଟଙ୍କାକୁ ବୃଦ୍ଧି। 24 ଘଣ୍ଟା ପାଇଁ ଏବେ ଦେବାକୁ ହେବ 500, ଅତିରିକ୍ତ 18% ଜିଏସଟି ଦେବାକୁ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତୀର୍ଥ ନଗରୀରେ ଥିବା ଭକ୍ତ ନିବେଶ ସୁବିଧାରେ ପାର୍କିଂ ଫି ସଂଶୋଧନ କରିଛି।
ଚାରିଚକିଆ ଯାନ ପାଇଁ 24 ଘଣ୍ଟାକୁ 500 ଶୁଳ୍କ ବୃଦ୍ଧି କରିଛି, ଯେଉଁଥିରେ 18% ଜିଏସଟି ଅନ୍ତର୍ଭୁକ୍ତ। ନୂତନ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ ଚାରୋଟି ଭକ୍ତ ନିବାସ ମଧ୍ୟରୁ ଯେକୌଣସି ସ୍ଥାନରେ ଚାରିଚକିଆ ଯାନ ପାର୍କିଂ କରୁଥିବା ଭକ୍ତମାନଙ୍କୁ 24 ଘଣ୍ଟା ପାଇଁ ସେମାନଙ୍କର ଯାନ ପାର୍କିଂ ପାଇଁ ସଂଶୋଧିତ ପରିମାଣ ଦେବାକୁ ପଡ଼ିବ। ବର୍ଦ୍ଧିତ ପାର୍କିଂ ଫି ଗୁଣ୍ଡିଚା ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ ଏବଂ ନୀଳାଚଳ ଭକ୍ତ ନିବାସରେ ପ୍ରଯୁଜ୍ୟ ହେବ। ଭକ୍ତ ନିବାସର ଦାୟିତ୍ୱରେ ଥିବା ସହକାରୀ ପରିଚାଳକ 7/1/2026 ଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପାର୍କିଂ ଫି ଆଦାୟ ସୁନିଶ୍ଚିତ କରିବେ ବୋଲି ଜଣାପଡ଼ିଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର ଅଛି, କନ୍ୟା ବିବାହ ଯୋଜନାରେ ଉତ୍କଳିକାରୁ କିଣା ହେବ ବିବାହ ଉପହାର ଓ ସାମଗ୍ରୀ। ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି ଭଳି ବ୍ୟବହାର ସାମଗ୍ରୀ ଦିଆଯିବ। ଉତ୍କଳିକା ମାଧ୍ୟମରେ ସରକାର ହିତାଧିକାରୀଙ୍କୁ ଏହି ସାମଗ୍ରୀ ଯୋଗାଇଦେବେ। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରରେ ପ୍ରୋତ୍ସାହନ ମିଳିବ। ସୂଚନା ଥାଉ କି, ରାଜ୍ୟ ସରକାର ଗରିବ ଓ ଅସହାୟ ପରିବାରର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ବିବାହ ସମୟରେ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ସହ ଉପହାର ଦିଆଯିବ। ସରକାର ମୋଟ 51,000 ଟଙ୍କା ସହାୟତା ରାଶି ଦେବେ। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ 35,000 ଟଙ୍କା ଯିବ। ସରକାର ଉପହାର ପାଇଁ 10,000 ଓ ସାଜସଜା ପାଇଁ 6,000 ଟଙ୍କା ଦେବେ। ବର କନ୍ୟା ଉଭୟ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ। ଗରିବମାନେ ଏହି ଯୋଜନାରୁ ଲାଭ ପାଇବେ। ବିଧବା ମଧ୍ୟ ଆଉ ଥରେ ବାହା ହେଲେ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ବିଦେଶୀ ପକ୍ଷୀଙ୍କ ଠିକଣା ହୀରାକୁଦ ଜଳଭଣ୍ଡାର। ଆସନ୍ତା 18ରୁ ଆରମ୍ଭ ହେବ ଗଣନା। 32ଟି ଡଙ୍ଗାରେ ଯିବେ 70 ବିଶେଷଜ୍ଞ। ଆସନ୍ତା 18 ତାରିଖରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେବ ପକ୍ଷୀ ଗଣନା। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପକ୍ଷୀ ଗଣିବା ପାଇଁ 32ଟି ଡଙ୍ଗାରେ 70 ଜଣ ପକ୍ଷୀ ବିଶେଷଜ୍ଞ ରହିବେ। ଭୋର ସକାଳ 5ଟାରୁ ଏହି ଗଣନା ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଜଳଭଣ୍ଡାରର ପ୍ରାୟ 550 ବର୍ଗ କିଲୋମିଟରରେ ଏହି ପକ୍ଷୀ ଗଣନା ଜାରି ରହିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଖଣ୍ଡ ଅଧିକାରୀ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 3,77,732 ବିଦେଶାଗତ ପକ୍ଷୀ ଆସିଥିଲେ। ଗତବର୍ଷ 700 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମିକୁ ୟୁରୋପ ଓ ଆମେରିକାରୁ ପ୍ରଥମ ଥର ପକ୍ଷୀ ଆସିଥିଲେ। Eurasian wigeon, gadwall, mallard, slidered grebes, Turner's bar head goose, tufted duck, pochard, whistle duck, sandpiper ସହ ନର୍ଦର୍ନ ପିଣ୍ଟେଲ ଭଳି ଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥିଲା ବୋଲି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଜଳଭଣ୍ଡାରର ଛତିଶଗଡ଼ ସୀମାରୁ ହୀରାକୁଦ ଏବଂ ପାୱାର ଚ୍ୟାନେଲ ମାଧ୍ୟମରେ ମୋଟ 700 ବର୍ଗ କିମି ଅଞ୍ଚଳରେ ଗଣନା କରାଯିବ। ଗତବର୍ଷ ଛତିଶଗଡ଼ ସୀମାନ୍ତରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା ଅନେକ ଗୁଣରେ ବଢ଼ିଥିଲା। ଏଥର ମଧ୍ୟ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ସାଧାରଣତଃ ହୀରାକୁଦ ଅଞ୍ଚଳର ଦିନର ତାପମାତ୍ରା 20ରୁ 26 ଡିଗ୍ରୀ ମଧ୍ୟରେ ରହିଥାଏ। ପରବର୍ତ୍ତୀ ଖବର ରହିଛି, ଆନ୍ଦୋଳନରୁ ଓହରିଲେ ଡାକ୍ତର ସଂଘ, କାଲିଠୁ ସ୍ୱାଭାବିକ ଓପିଡି ସେବା। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଗୁରୁବାର ସାରା ଓଡ଼ିଶାରେ ଆନ୍ଦୋଳନର ଡାକ୍ତରମାନେ ନିଜ ଆନ୍ଦୋଳନକୁ ଓହରାଇଛନ୍ତି, ଯାହାଫଳରେ କାଲିଠୁ ସ୍ୱାଭାବିକ ଭାବେ ଚାଲିବ ଓପିଡି ସେବା। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଅଧୀନରେ ବିଭିନ୍ନ ଦାବି ନେଇ ସରକାରୀ ଡାକ୍ତରମାନେ ପ୍ରତିବାଦ କରୁଥିଲେ। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ବିସ୍ତୃତ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଡାକ୍ତରମାନଙ୍କ ଦ୍ୱାରା କରାଯାଇଥିବା ଦାବିଗୁଡ଼ିକୁ ଯାଞ୍ଚ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇସାରିଛି ବୋଲି କହିଛନ୍ତି ମନ୍ତ୍ରୀ। ଉକ୍ତ କମିଟି ଦାବିଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବ ଏବଂ ଖୁବ୍ ଶୀଘ୍ର ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଡାକ୍ତରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କମିଟିର ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ଏହି ପ୍ରତିଶ୍ରୁତି ପରେ ଡାକ୍ତରମାନେ ଧର୍ମଘଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଅର୍ଥମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଏହି ଦୁଇ ବ୍ୟାଙ୍କର ହେବ ମିଶ୍ରଣ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦେବ ଟକ୍କର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କର ମିଶ୍ରଣକୁ ନେଇ ଖୋଲାଖୋଲି ଆଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତକୁ ସେହିଭଳି ଏକ ବଡ଼ ବ୍ୟାଙ୍କର ଆବଶ୍ୟକତା ରହିଛି କି ଯେ ଆନ୍ତର୍ଜାତୀୟ ସ୍ତରରେ ମୁକାବିଲା କରିପାରିବ। ଏବେ ଭାରତରେ ଏସବିଆଇ ହେଉଛି ସବୁଠାରୁ ବଡ଼ ବ୍ୟାଙ୍କ। ଏବେ ଦୁଇଟି ବ୍ୟାଙ୍କକୁ ମିଶ୍ରଣ କରି ଏଭଳି ଏକ ବଡ଼ ବ୍ୟାଙ୍କ ତିଆରି କରାଯିବା ନେଇ ଏସବିଆଇ ପରେ ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ଭାବେ ଉଭା ହେବ। ସରକାର ଦୁଇଟି ଜାତୀୟକରଣ ବ୍ୟାଙ୍କକୁ ମିଶ୍ରଣ କରି ଏକ ବଡ଼ ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି। ସରକାର 25.5 କୋଟି ଗ୍ରାହକ ଥିବା ଏକ ବ୍ୟାଙ୍କ ପ୍ରସ୍ତୁତ କରିବେ, ଯାହାକି ଏସବିଆଇର ଗ୍ରାହକ ସଂଖ୍ୟାଠାରୁ ମାତ୍ର ଅଳ୍ପ କମ୍ ରହିବ। ଯେଉଁ ଦୁଇଟି ବ୍ୟାଙ୍କର ମିଶ୍ରଣ ହେବ, ସେ ଦୁଇଟି ହେଲେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ O bank of India. Union bank of India O bank of ଇଣ୍ଡିଆକୁ ଗୋଟିଏ ବ୍ୟାଙ୍କ କରିବାକୁ ସରକାର ଯୋଜନା କରୁଛନ୍ତି। ଏନେଇ କିଛି ବର୍ଷ ହେବ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ୟାଙ୍କର କ୍ଷତି କମ୍ କରିବା ଓ ବ୍ୟାଙ୍କଗୁଡ଼ିକର ଏନ୍ପିଏ କମାଇବା ସହ ବ୍ୟାଙ୍କଗୁଡ଼ିକର କାର୍ଯ୍ୟକ୍ଷମତା ବୃଦ୍ଧି କରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ମନମୋହନ ଭିଏସ୍ ମୋଦି ଶାସନ କାଳ, କାହା ସମୟରେ ଅଧିକ ଦୁର୍ବଳ ହୋଇଛି ଟଙ୍କା? ଭାରତୀୟ ଅର୍ଥନୀତିରେ ଟଙ୍କାର ମୂଲ୍ୟ ହ୍ରାସକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ଟଙ୍କା ଡଲାର ତୁଳନାରେ ସର୍ବକାଳୀନ ଉଚ୍ଚ ସ୍ତରରେ ରହିଛି। ଏଥିରେ ସୁଧାର ଆଣିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଭିନ୍ନ ପଦକ୍ଷେପ ନେଉଥିଲା ବେଳେ କେନ୍ଦ୍ରରେ ମୋଦି ସରକାର ବ୍ୟାକଫୁଟରେ ରହିଛନ୍ତି। କାରଣ 26 ମେ 2014ରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରର ଏନଡିଏ ସରକାରକୁ ଏକ ଦଶନ୍ଧିରୁ ଅଧିକ ସମୟ ଅତିକ୍ରମ କରିସାରିଛି। ଏପରି ସମୟରେ ବିଶେଷ କରି ୟୁପିଏ ସରକାର ଏବଂ ଏନଡିଏ ସରକାରଙ୍କ ସମୟରେ ଡଲାର ତୁଳନାରେ ଟଙ୍କା କେତେ ଦୁର୍ବଳ ହୋଇଛି, ସେ ସମ୍ପର୍କରେ ଏକ ପରିସଂଖ୍ୟାନ ସାମ୍ନାକୁ ଆସିଛି। ମନମୋହନ ସିଂଙ୍କର କାର୍ଯ୍ୟକାଳ। ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ଏକ ଆମେରିକୀୟ ଡଲାର ମୂଲ୍ୟ ପ୍ରାୟ 45.31 ଟଙ୍କା ଥିଲା। 2014ରେ ସେ କ୍ଷମତା ଛାଡ଼ିବା ବେଳକୁ ଏହା 58.58 ଟଙ୍କାରେ ପହଞ୍ଚିଥିଲା। ତାଙ୍କର 10 ବର୍ଷର ଶାସନ କାଳରେ ଟଙ୍କାର ମୂଲ୍ୟ ପ୍ରାୟ 33% ହ୍ରାସ ପାଇଥିଲା। ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ 26 ମେ 2014। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଦାୟିତ୍ୱ ନେବା ସମୟରେ ଡଲାର ପିଛା ଟଙ୍କାର ମୂଲ୍ୟ ପ୍ରାୟ 58.58 ଟଙ୍କା ଥିଲା। ପରବର୍ତ୍ତୀ ଖବର ରହିଛି, ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂ ହେବ ଫଟାଫଟ, ରେଲୱେର 8 ଘଣ୍ଟା ବାଲା ନିୟମ ଲାଗୁ। ନୂତନ ରେଳବାଇ ଟିକେଟ୍ ବୁକିଂ ନିୟମ ଜାନୁଆରୀ 5 ତାରିଖରୁ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ ସେମାନଙ୍କର ଘରୁ ଶୀଘ୍ର ଟ୍ରେନ୍ ଟିକେଟ୍ ବୁକିଂ କରାଯାଇପାରିବ। ଏହି ଟ୍ରେନ୍ ଟିକେଟ୍ ଗୁଡ଼ିକ ମୋବାଇଲ ଫୋନରୁ ଯେକୌଣସି ସ୍ଥାନରୁ ଏବଂ ଯେକୌଣସି ସମୟରେ ବୁକ୍ କରାଯାଇପାରିବ ଏବଂ ଦଲାଲମାନେ ସେମାନଙ୍କୁ ଶୋଷଣ କରିପାରିବେ ନାହିଁ। ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଥିବା ନୂତନ ଆଇଆର୍ସିଟିସି ନିୟମ ଅନୁଯାୟୀ କେବଳ ଯେଉଁ ବ୍ୟବହାରକାରୀମାନେ ସେମାନଙ୍କର ଆଧାର କାର୍ଡ ସହିତ ସେମାନଙ୍କର ଆଇଡି ଲିଙ୍କ କରୁଛନ୍ତି, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ତଥାପି ଏହି ନିୟମ କେବଳ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ 60 ଦିନର ୱିଣ୍ଡୋର ପ୍ରଥମ ଦିନ ପାଇଁ ଲାଗୁ ହେବ। ଟ୍ରେନ୍ ପାଇଁ ଆଗୁଆ ଟିକେଟ୍ ବୁକିଂ 60 ଦିନ ପୂର୍ବରୁ ଆରମ୍ଭ ହୁଏ। ଭାରତୀୟ ରେଳବାଇ ଏହି ନିୟମଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିଛି। ପ୍ରଥମ ପର୍ଯ୍ୟାୟ ଡିସେମ୍ବର 29 ତାରିଖରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 5 ତାରିଖରେ ଆରମ୍ଭ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରେ ଆରମ୍ଭ ହେବ। 1 ଡିସେମ୍ବର 29 ତାରିଖରୁ କେବଳ ଆଧାର ଲିଙ୍କ ହୋଇଥିବା ବ୍ୟବହାରକାରୀମାନେ ସକାଳ 8ଟାରୁ ଅପରାହ୍ନ 12ଟା ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। 2ରେ ଜାନୁଆରୀ 5 ତାରିଖରୁ ସକାଳ 8ଟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର ରହିଛି, ବଡ଼ ଆଶ୍ୱସ୍ତି, ଭାରତୀୟ ବଜାରରେ କମିଲା ସୁନା ଦର, ଜଲ୍ଦି କିଣିଦିଅନ୍ତୁ ଆପଣଙ୍କ ଇଚ୍ଛା ଅନୁଯାୟୀ ଅଳଙ୍କାର। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଆଗକୁ ବିବାହ ଋତୁ ଥିବାବେଳେ ସୁନା ଦରରେ ହ୍ରାସ ଘଟିବା ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 0.56% ହ୍ରାସ ପାଇ 10 ଗ୍ରାମ ପ୍ରତି 1,37,238 ଟଙ୍କା ସ୍ତରରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ 0.84% ହ୍ରାସ ପାଇ 2,48,491 ଟଙ୍କା ପ୍ରତି କିଲୋଗ୍ରାମ ରେକର୍ଡ କରାଯାଇଛି। ବିଶ୍ୱସ୍ତରରେ ଅସ୍ଥିରତା ସୁନାର ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଛି। ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,39,640ରେ କାରବାର ହେଉଥିଲା। ମୁମ୍ବାଇରେ ମୂଲ୍ୟ 1,38,260 ପ୍ରତି 10 ଗ୍ରାମ ଥିଲା। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,38,150 ଟଙ୍କା। 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,26,650 ଟଙ୍କା। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,38,000 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,26,500 ଟଙ୍କା। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ତାଳଚେର ଅନୁଗୁଳ ଅଞ୍ଚଳରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିନ୍ତା ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳରେ ବଢୁଥିବା ମାତ୍ରାଧିକ ବାୟୁ ପ୍ରଦୂଷଣର ସମସ୍ୟା ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ସେ କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଷାନ ରେଡ୍ଡି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପୃଥକ ପୃଥକ ଚିଠି ଜନସ୍ୱାସ୍ଥ୍ୟ ପ୍ରତି ସୃଷ୍ଟି ହୋଇଥିବା ବିପଦ ସମ୍ପର୍କରେ ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହର ତାଲିକାରେ ସ୍ଥାପନ ପାଇବା ଏକ ଉଦ୍ବେଗଜନକ ବିଷୟ। ଏହାଦ୍ୱାରା ଶିଶୁ, ବୟସ୍କ ଏବଂ ଶ୍ୱାସକ୍ରିୟା ଜନିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିପନ୍ନ ହେଉଛି। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତିନୋଟି ଅଲଗା ଅଲଗା ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି। ଶିଳ୍ପାଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ନିୟମାବଳୀକୁ କଡ଼ାକଡ଼ି ଭାବେ ଲାଗୁ କରିବା ହିଁ କହିଛନ୍ତି। ଏଥିସହ ରିଅଲ ଟାଇମ୍ ମନିଟରିଂ ବ୍ୟବସ୍ଥାକୁ ସୁଦୃଢ଼ କରିବା, କୋଇଲା ପରିବହନ କ୍ଷେତ୍ରରେ ମେକାନାଇଜଡ କୋଲ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଏବଂ ଉନ୍ନତ ଧୂଳି ଦମନ ପ୍ରକ୍ରିୟା ଆପଣାଇବାକୁ କୋଇଲା ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବା, ଶିଳ୍ପାଞ୍ଚଳ ଏବଂ ଖଣି କରିଡର ଚାରିପାଖରେ ବୃକ୍ଷରୋପଣ ମାଧ୍ୟମରେ ଗ୍ରୀନ୍ ବଫର ସୃଷ୍ଟି କରିବା ନେଇ ପ୍ରସ୍ତାବ ସବୁ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ବେକରେ ସାପ ଝୁଲାଇ ବଜାରରେ ବୁଲୁଥିଲେ ଯୁବକ। ଭଦ୍ରକ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ମଙ୍ଗଳବାର ଦିନ ବନ୍ତ ଅଞ୍ଚଳରେ ଜଣେ ଯୁବକ ବେକରେ ସାପ ଧରି ବଜାରରେ ବୁଲୁଥିବା ଦେଖାଯାଇଥିଲା। ଫୁଲମାଳ ଭଳି ଯୁବକ ଜଣକ ବେକରେ ସାପ ଗୁଡ଼ାଇ ବୁଲୁଥିଲେ। ଏହି ସମୟରେ ହଠାତ୍ ସାପଟି ତାଙ୍କୁ କାମୁଡ଼ି ଦେଇଥିଲା ଏବଂ ତାଙ୍କ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ଆହତ ବ୍ୟକ୍ତିଙ୍କୁ ସୁବଳ ସାହୁ ବୋଲି ଚିହ୍ନଟ କରାଯାଇଛି। ସେ ପେଶାରେ ଜଣେ ରାଜମିସ୍ତ୍ରୀ। ରିପୋର୍ଟ ଅନୁସାରେ ସୁବଳ ଏକ ରଙ୍ଗୀନ ଓ ବିରଳ ସାପକୁ ବେକରେ ଗୁଡ଼ାଇ ଲୋକଙ୍କୁ ଦେଖାଇ ବଜାରରେ ବୁଲୁଥିଲେ। ସାପଟି ହଠାତ୍ କ୍ରୋଧିତ ହୋଇ ସୁବଳଙ୍କ ଡାହାଣ ହାତକୁ ଅନେକ ଥର କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଏହି ଘଟଣାରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ଯେ ସୁବଳ କାମୁଡ଼ିବା ସତ୍ତ୍ୱେ ସାପକୁ ଚିଡ଼ାଇବାର ଜାରି ରଖିଛନ୍ତି। ସେ ସାପର ମୁହଁକୁ ତାଙ୍କ ଗାଲରେ ଚିପି ଜିଭକୁ ସ୍ପର୍ଶ କରୁଥିବାର ଦେଖାଇଛନ୍ତି। ଏହି ଅସାବଧାନତା ତାଙ୍କ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ପ୍ରମାଣିତ ହୋଇଛି। ସାପ କାମୁଡ଼ିବା ପରେ ସୁବଳଙ୍କ ସ୍ୱାସ୍ଥ୍ୟାବସ୍ଥା ଦ୍ରୁତ ଗତିରେ ବିଗିଡ଼ି ଯାଇଥିଲା। ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତରମାନେ ତାଙ୍କୁ ନିରୀକ୍ଷଣରେ ରଖିଛନ୍ତି। ପରବର୍ତ୍ତୀ ଖବର ଅଛି, କାହିଁକି ଫେବୃଆରୀ 1ରେ ଆଗତ ହେଉଛି ବଜେଟ୍? 2026ରୁ 27 ଆର୍ଥିକ ବର୍ଷର କେନ୍ଦ୍ରୀୟ ବଜେଟ୍ ଫେବୃଆରୀ 1 ତାରିଖରେ ଲୋକସଭାରେ ଉପସ୍ଥାପିତ ହେବ। ସେଦିନ ରବିବାର ପଡୁଛି। ସେହିପରି ଅର୍ଥନୈତିକ ସର୍ଭେ ଜାନୁଆରୀ 29 ତାରିଖରେ ଉପସ୍ଥାପିତ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନବମ ଥର ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ସଂସଦର ବଜେଟ୍ ଅଧିବେଶନ ପାଇଁ ଜାନୁଆରୀ 28 ତାରିଖକୁ ପ୍ରସ୍ତାବ ଦେଇଛି, ଯାହାଫଳରେ ଦେଶର ସାଧାରଣ ବଜେଟ୍ ପ୍ରତିବର୍ଷ ପରି ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବାକୁ ଯାଉଛି। ହେଲେ ଏପର୍ଯ୍ୟନ୍ତ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ଜାଣି ରଖିବା ଉଚିତ ଯେ ସଂସଦର ବଜେଟ୍ ଅଧିବେଶନ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହୁଏ। ଆଉ ତାପରେ ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଥାନ୍ତି। 2017 ମସିହା ପୂର୍ବରୁ ଫେବୃଆରୀ ଶେଷ ଭାଗରେ ବଜେଟ୍ ଉପସ୍ଥାପନ କରାଯାଉଥିଲା, କିନ୍ତୁ ସରକାର ଏହି ନିୟମକୁ ପରିବର୍ତ୍ତନ କରିଥିଲେ, ଯାହାଦ୍ୱାରା ଏପ୍ରିଲ 1 ତାରିଖରେ ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ସମ୍ପୂର୍ଣ୍ଣ ବଜେଟ୍ ପ୍ରକ୍ରିୟା ଏବଂ ଖର୍ଚ୍ଚ ସଂସଦ ଦ୍ୱାରା ଅନୁମୋଦନ କରାଯାଇପାରିବ। ସେବେଠାରୁ ଫେବୃଆରୀ 1 ତାରିଖରୁ ବଜେଟ୍ ଦିବସ ଭାବରେ ନାମିତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭବିଷ୍ୟତର ସହରାଞ୍ଚଳ ଚାହିଦା ପୂରଣ ପାଇଁ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ୱାଟକୋକୁ ନିର୍ଦ୍ଦେଶ। ରାଜଧାନୀ ଏବଂ ଆଖପାଖ ଅଞ୍ଚଳ ପାଇଁ ୱାଟକୋ ଦ୍ୱାରା ପ୍ରସ୍ତୁତ ପାନୀୟ ଜଳ ସୁରକ୍ଷା ଯୋଜନାର ସମୀକ୍ଷା କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ। ବୈଠକରେ ଅତିରିକ୍ତ ସଚିବ ଶୁଭାନନ୍ଦ ମହାପାତ୍ର, ୱାଟକୋ ଏମଡି ଦେବବ୍ରତ ମହାନ୍ତି ଏବଂ ଅନ୍ୟ ସମ୍ପୃକ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ସମୀକ୍ଷା ସମୟରେ ଶ୍ରୀମତୀ ପାଢ଼ୀ ଭୁବନେଶ୍ୱର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଜନସଂଖ୍ୟା ଏବଂ ଭବିଷ୍ୟତର ସହରାଞ୍ଚଳ ସମ୍ପ୍ରସାରଣକୁ ଦୃଷ୍ଟିରେ ରଖି ଚାଲୁଥିବା ଏବଂ ପ୍ରସ୍ତାବିତ ସମସ୍ତ ଜଳ ଯୋଗାଣ ପ୍ରକଳ୍ପକୁ ପ୍ରାଥମିକତା ଦେବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ୱାଟକୋକୁ ନିର୍ଦ୍ଦେଶ ଦେଇଛନ୍ତି। ୱାଟକୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମହାନ୍ତି ବର୍ତ୍ତମାନର ଜଳ ଯୋଗାଣ ସ୍ଥିତି, ଚାହିଦା ଯୋଗାଣ ବ୍ୟବଧାନ ଏବଂ ଯୋଜନାବଦ୍ଧ ଭିତ୍ତିଭୂମି ବୃଦ୍ଧି ଉପରେ ଏକ ବିସ୍ତୃତ ଉପସ୍ଥାପନ କରିଥିଲେ, ଯାହା ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ର ଦୃଷ୍ଟିକୋଣ ସହିତ ମେଳ ଖାଉଛି। ପ୍ରକଳ୍ପ କାର୍ଯ୍ୟକାରିତା ସମୟରେ ସମ୍ମୁଖୀନ ହେଉଥିବା କେତେକ ପରିଚାଳନାଗତ ଏବଂ ପ୍ରଶାସନିକ ଆହ୍ୱାନ ଉପରେ ସେ ମଧ୍ୟ ଆଲୋକପାତ କରିଥିଲେ। ଦ୍ରୁତ ସହରୀକରଣ, ଜଳବାୟୁର ପରିବର୍ତ୍ତନ ଏବଂ ଋତୁକାଳୀନ ଅଭାବ ଯୋଗୁଁ ବଢୁଥିବା ଜଳ ସଙ୍କଟରୁ ଦୃଷ୍ଟିରେ ରଖି ପ୍ରମୁଖ ସଚିବ ସମଗ୍ର ଓଡ଼ିଶାର ପୌର ସଂସ୍ଥାଗୁଡ଼ିକର ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ମହିଳାଙ୍କ ପାଇଁ କେଉଁ କେଉଁ ସହର ସବୁଠୁ ସୁରକ୍ଷିତ? ଟପ୍ 10ରେ ଓଡ଼ିଶା, ଦିଲ୍ଲୀ, ୟୁପିର ଗୋଟିଏ ବି ନାହିଁ, ବାଜି ମାରିଲା ଏହି ସହର। ମହିଳାମାନଙ୍କ ପାଇଁ କେଉଁ ସହର ସବୁଠାରୁ ସୁରକ୍ଷିତ ଏବଂ ସର୍ବୋତ୍ତମ? ଏହି ପ୍ରଶ୍ନର ଉତ୍ତର ଅବତାର ଗ୍ରୁପର ତାଜା report Top Cities for Women in India reporter ଚତୁର୍ଥ ସଂସ୍କରଣରେ ମିଳିଛି। ରିପୋର୍ଟ ଅନୁଯାୟୀ ମହିଳାମାନଙ୍କ ଅଂଶଗ୍ରହଣ, ସୁରକ୍ଷା ଏବଂ କ୍ୟାରିୟର ଅଭିବୃଦ୍ଧି ଦୃଷ୍ଟିରୁ ବାଙ୍ଗାଲୋର ଦେଶର ପ୍ରଥମ ସ୍ଥାନରେ ଅଛି, ଯେତେବେଳେ ଚେନ୍ନାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ରିପୋର୍ଟଟି ସହରକୁ ସିଟି ଇନକ୍ଲୁଜନ ସ୍କୋର ଉପରେ ଆଧାରିତ ସହରଗୁଡ଼ିକୁ ତାଲିକାଭୁକ୍ତ କରେ, ଯାହା ଦୁଇଟି ପ୍ରମୁଖ ପାରାମିଟର ମିଶାଇ କରି ବନାଯାଇଛି। ସୋସିଆଲ ଇନକ୍ଲୁଜନ ସ୍କୋର, ଏହା ଏକ ସହରର ସୁରକ୍ଷା, ମହିଳାମାନଙ୍କ ପାଇଁ ସହଜ ଜୀବନଯାପନ ଏବଂ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧା ମାପ କରେ। ଇଣ୍ଡଷ୍ଟ୍ରିଆଲ ଇନକ୍ଲୁଜନ ସ୍କୋର, ଏହା ମହିଳାମାନଙ୍କ ପାଇଁ ଚାକିରି ସୁଯୋଗ ଏବଂ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ସୁବିଧାଗୁଡ଼ିକର ମୂଲ୍ୟାଙ୍କନ କରେ। ରିପୋର୍ଟ ହାଇଲାଇଟ୍ ବେଙ୍ଗାଲୁରୁ ଏବଂ ଚେନ୍ନାଇ ପ୍ରାଧାନ୍ୟ ବିସ୍ତାର କରେ। କ୍ୟାରିୟର ଅଭିବୃଦ୍ଧି ଏବଂ ଶିଳ୍ପ ସମର୍ଥନ ଦୃଷ୍ଟିରୁ ବେଙ୍ଗାଲୁରୁ ତାଲିକାର ଶୀର୍ଷରେ ଅଛି। ସୁରକ୍ଷା, ସାର୍ବଜନୀନ ପରିବହନ ଏବଂ ଶିକ୍ଷା ଭଳି ସାମାଜିକ କାରଣଗୁଡ଼ିକରେ ମଧ୍ୟ ଚେନ୍ନାଇ ଆଗରେ ଅଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା, ଓଡ଼ିଆ ଆଉ ଓଡ଼ିଶୀରେ ଅଭୂତପୂର୍ବ ସଙ୍ଗମ ହେଉଛନ୍ତି ଗୁରୁଶ୍ରୀ କେଳୁଚରଣ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପଦ୍ମବିଭୂଷଣ ଗୁରୁ ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ ଜନ୍ମ ଶତବାର୍ଷିକୀ ସ୍ଥାନୀୟ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରୁ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପଦ୍ମ ବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ସମେତ ପଦ୍ମଶ୍ରୀ ସଂଯୁକ୍ତ ପାଣିଗ୍ରାହୀ ଓ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଆୟୋଜିତ କେଳୁଚରଣ କୀର୍ତ୍ତି ଶତକମ୍ ନାମରେ ଆୟୋଜିତ 3 ଦିନିଆ ଚିତ୍ରକଳା ଓ ଫଟୋଚିତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗଣମାଧ୍ୟମକୁ ବିବୃତି ଦେଇ ମୁଖ୍ୟମନ୍ତ୍ରୀ କେଳୁଚରଣ ମହାପାତ୍ରଙ୍କୁ ଓଡ଼ିଶା, ଓଡ଼ିଆ ଆଉ ଓଡ଼ିଶୀର ଅଦ୍ଭୁତ ପର୍ବ ସଙ୍ଗମ ବୋଲି କହିଥିଲେ। ଗୁରୁ କେଳୁଚରଣ ମହାପାତ୍ର କେବଳ ଜଣେ ମହାନ ନୃତ୍ୟଶିଳ୍ପୀ ନୁହେଁ, ସେ ଥିଲେ ଓଡ଼ିଶୀ ନୃତ୍ୟର ଆତ୍ମା। ଯେତେବେଳେ ଓଡ଼ିଶୀ ନୃତ୍ୟ ଅବହେଳାର ଅନ୍ଧକାରରେ ଆବୃତ ଥିଲା, ସେତେବେଳେ ଗୁରୁଜୀ ତାଙ୍କର ଅସୀମ ସାଧନା, ଅତୁଟ ଆସ୍ଥା ଓ ଅଦମ୍ୟ ପରିଶ୍ରମରେ ଏହି ନୃତ୍ୟକଳାକୁ ପୁନର୍ଜୀବନ ଦେଇଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି, ମାହାରୀ ପରମ୍ପରା, ଶାସ୍ତ୍ରୀୟ ଓ ଲୋକକଳା ସମସ୍ତ ସମନ୍ୱୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟକୁ ଏକ ଅଦ୍ଭୁତ ଶାସ୍ତ୍ରୀୟ ଆକୃତି ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର ହେଉଛି, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବଡ଼ ପରିବର୍ତ୍ତନ, ଜାରି ହେଲା ମାର୍ଗଦର୍ଶିକା। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ପ୍ରକଳ୍ପ ଚୟନରେ ଗ୍ରାମ ସଭାକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ମାର୍ଗଦର୍ଶିକାରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ନାଗରିକମାନଙ୍କ ସକ୍ରିୟ ଅଂଶଗ୍ରହଣ, ପ୍ରକଳ୍ପ ଚୟନ ପ୍ରକ୍ରିୟାର ସରଳୀକରଣ ଏବଂ ଗୋଷ୍ଠୀ ପାଇଁ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ନୂତନ ନିୟମ ଅନୁଯାୟୀ ଗ୍ରାମ ସଭା ମାଧ୍ୟମରେ ସ୍ଥାନୀୟ ଆବଶ୍ୟକତାକୁ ଭିତ୍ତି କରି ପ୍ରକଳ୍ପ ତାଲିକା ପ୍ରସ୍ତୁତ କରାଯିବ। ବ୍ଲକର ନୋଡାଲ ଅଫିସର ଏହି ତାଲିକାକୁ ତୁରନ୍ତ ଜିଲ୍ଲାପାଳଙ୍କ ନିକଟକୁ ପଠାଇବେ। ଏହା ବ୍ୟତୀତ ଜିଲ୍ଲାପାଳ ପ୍ରତିବର୍ଷ ପଞ୍ଚାୟତିରାଜ ପ୍ରତିନିଧି, ନିର୍ବାଚନ ପ୍ରତିନିଧି ଏବଂ ସାମାଜିକ କର୍ମୀଙ୍କଠାରୁ ମଧ୍ୟ ପ୍ରସ୍ତାବ ଆହ୍ୱାନ କରିବେ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟର ନୋଟିସ୍ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ପ୍ରକଳ୍ପଗୁଡ଼ିକର ଯାଞ୍ଚ ଓ ଚୂଡ଼ାନ୍ତ ଅନୁମୋଦନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟିରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସଦସ୍ୟ ଆବାହକ ଭାବେ ରହିବେ। କମିଟି ଆର୍ଥିକ ଆବଣ୍ଟନ ଓ ସ୍ଥାନୀୟ ପ୍ରାଥମିକତାକୁ ଭିତ୍ତି କରି ପ୍ରକଳ୍ପଗୁଡ଼ିକୁ ଚୂଡ଼ାନ୍ତ କରିବ। ପରବର୍ତ୍ତୀ ଖବର ରହିଛି, ଆଜିଠାରୁ ଦେଶବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ବା ମନରେଗା ପ୍ରସଙ୍ଗରେ ଆଜିଠାରୁ ଦେଶବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ଦଳ ପକ୍ଷରୁ ପାଳନ କରାଯିବ ମନରେଗା ବଚାଓ ଆନ୍ଦୋଳନ। ମନରେଗା ବଦଳରେ ବିକଶିତ ଭାରତ ଗ୍ରାମୀଣ ଜୀବିକା ମିଶନ ବା ଭିଜିଜି ରାମଜୀ କେନ୍ଦ୍ର ସରକାର ପରିବର୍ତ୍ତନ କରିଥିବାରୁ ଦେଶବ୍ୟାପୀଙ୍କୁ ନିକଟକୁ ଯିବ କଂଗ୍ରେସ। କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ଏନେଇ ନିଆଯାଇଥିଲା ନିଷ୍ପତ୍ତି। ମନରେଗା ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥା ଉପରେ ହମଲା କରିବା ସହ କର୍ପୋରେଟ ଜଗତର ସ୍ୱାର୍ଥ ଲାଗି ସରକାର କାମ କରୁଛନ୍ତି। ଗତ ଶୀତକାଳୀନ ଅଧିବେଶନ କାଳରେ ମନରେଗାକୁ ହଟାଇ କେନ୍ଦ୍ର ସରକାର ଆଣିଥିଲେ ଭିଜିଜି ରାମଜୀ। ଏହାକୁ ନେଇ ଏବେ ବି ବିଭିନ୍ନ ରାଜ୍ୟରେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ନୂଆ ବ୍ୟବସ୍ଥାରେ ବାର୍ଷିକ 125 ଦିନର କାମ ସୁଯୋଗ ଥିଲେ ବି ଏହି ଆଇନ ଜରିଆରେ ବାପୁଙ୍କ ନାମକୁ ହଟାଇବା ଲାଗି ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ପରବର୍ତ୍ତୀ ଖବର ରହିଛି, 12ରେ ଅନୁଷ୍ଠିତ ହେବ ପ୍ରାକ୍ ବଜେଟ୍ ଆଲୋଚନା। ରାଜ୍ୟ ସରକାରଙ୍କ ପକ୍ଷରୁ 2026ରୁ 27 ଆର୍ଥିକ ବର୍ଷ ଲାଗି ନୂତନ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। କେଉଁ ଦିନ କେଉଁ ବିଭାଗର ବଜେଟ୍ ଆଲୋଚନା ହେବ, ସେ ନେଇ ଯୋଜନା ଓ ସଂଯୋଜକ ବିଭାଗ ସ୍ୱତନ୍ତ୍ର ସଚିବ ଡି.କେ. ଜେନା ଜାନୁଆରୀ 6ରେ ସମସ୍ତ ବିଭାଗକୁ ପତ୍ର ଲେଖି ଅବଗତ କରାଇଛନ୍ତି। ସୂଚନା ଅନୁଯାୟୀ, ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଜାନୁଆରୀ 12ରେ ଅନୁଷ୍ଠିତ ହେବାକୁ ଥିବା ପ୍ରାକ୍ ବଜେଟ୍ ଆଲୋଚନାରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ଓ ସମ୍ପୃକ୍ତ ବିଭାଗ ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଏହି ପ୍ରକ୍ରିୟାରେ 12 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 4:30 ମଧ୍ୟରେ 12ଟି ବିଭାଗର ବଜେଟ୍ ପ୍ରସ୍ତାବ ଆଲୋଚନା ରହିଛି। ସେଥିମଧ୍ୟରେ ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ, ମହିଳା ଓ ଶିଳ୍ପ କଲ୍ୟାଣ, ଜଳସମ୍ପଦ, ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି, ଶକ୍ତି, ମତ୍ସ୍ୟ ଓ ପଶୁ ସମ୍ପଦ, ବାଣିଜ୍ୟ ଓ ପରିବହନ, ନଗର ଉନ୍ନୟନ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ସମବାୟ ଏବଂ ପର୍ଯ୍ୟଟନ ବିଭାଗ ରହିଛି। ସେହିପରି 13 ତାରିଖରେ ହେବାକୁ ଥିବା ବଜେଟ୍ ଆଲୋଚନାରେ ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ମିଶନ ଶକ୍ତି, କୃଷି, ଗ୍ରାମ୍ୟ ଉନ୍ନୟନ, ଅନୁସୂଚିତ ଜାତି ଓ ଜନଜାତି, ଗୃହ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ରହିଛି। ସୂଚନା ଅନୁଯାୟୀ, ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବ। ଏହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ନିକଟରେ ସବୁ ବିଭାଗର ସଚିବଙ୍କଠାରୁ ପାଞ୍ଚଟି ଲେଖାଏଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଲୋଡ଼ିଛନ୍ତି।
ପରବର୍ତ୍ତୀ ଖବର ରହିଛି, ହାଇକୋର୍ଟ କାର୍ଯ୍ୟ ସ୍ୱାଭାବିକ, ଯାଞ୍ଚ ପରେ ଶୁଣାଣି ଆରମ୍ଭ କଲେ ମୁଖ୍ୟ ବିଚାରପତି। ହାଇକୋର୍ଟରେ ସ୍ୱାଭାବିକ ହେଲା କାର୍ଯ୍ୟ। ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଓ ପୋଲିସର ଯାଞ୍ଚ ପରେ କୋର୍ଟ କାର୍ଯ୍ୟ ଆରମ୍ଭ। ମୁଖ୍ୟ ବିଚାରପତି ଆଉ ତିନି ବିଚାରପତି ଶୁଣାଣି ଆରମ୍ଭ କରିଛନ୍ତି। ଏନେଇ ଏଜି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଏକ ହୋକ୍ସ ମେଲ୍ ଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଯାଇଛି। ସିଏମ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପରିସର ସମ୍ପୂର୍ଣ୍ଣ ସୁରକ୍ଷିତ, କେହି ଭୟଭୀତ ହୁଅନ୍ତୁ ନାହିଁ। ଡିଜିପି ମୁଖ୍ୟ ବିଚାରପତିଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ମେଲ୍ ତାମିଲନାଡୁର ଜେନେରେଟ୍ ହୋଇଛି, ଏହାକୁ ନେଇ ବିଚଳିତ ହେବା ଦରକାର ନାହିଁ। ଏବେ କୋର୍ଟ କାର୍ଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। ସୂଚନା ଥାଉ କି ଗୁରୁବାର ସକାଳୁ ହାଇକୋର୍ଟରେ ପୂର୍ବ ଭଳି କାର୍ଯ୍ୟ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଆଇନଜୀବୀଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଥିଲା। ସକାଳ ପ୍ରାୟ 12ଟା ସମୟରେ ଏକ ଧମକପୂର୍ଣ୍ଣ ଇମେଲ ଆସିଥିବା ପ୍ରଚାର ହୋଇଥିଲା। ଏହି ଇମେଲରେ ବୋମା ଧମକ ଦିଆଯାଇଥିବା ଜଣାପଡ଼ିଥିଲା। ଏହାପରେ କୋର୍ଟ ପରିସରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସମସ୍ତ କର୍ମଚାରୀ, ଓକିଲ, ମହକିଲ କୋର୍ଟ ପରିସରରୁ ବାହାରି ଆସିଥିଲେ। ଅଧଘଣ୍ଟା ଭିତରେ ପୁରା କୋର୍ଟ ପରିସର ଖାଲି ହୋଇଯାଇଥିଲା। କୋର୍ଟ ପରିସରରେ ଖାନତଲାସୀ ଚାଲିଛି। ଆଣ୍ଟି ବମ୍ ସ୍କ୍ୱାଡ ସହ ପୋଲିସ କୋର୍ଟ ପରିସରରେ ତନାଘନା କରିଥିଲେ। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ କରାଯାଇଥିଲା। ହେଲେ କୋର୍ଟରେ ପରିସରରୁ କୌଣସି ବିସ୍ଫୋରକ ମିଳିନାହିଁ। ପରବର୍ତ୍ତୀ ଖବର ଅଛି, ଜାଣନ୍ତି କି ମକର ସଂକ୍ରାନ୍ତିରେ କାହିଁକି ଘରେ ଘରେ ପ୍ରସ୍ତୁତ ହୁଏ ଖେଚୁଡ଼ି? ଡାଲି, ଚାଉଳ ଏବଂ ହଳଦୀ ମଧ୍ୟରେ ରହିଛି ଅଦ୍ଭୁତ ଗ୍ରହ ସମ୍ପର୍କ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ହିନ୍ଦୁ ଧର୍ମର ଗୋଟିଏ ମୁଖ୍ୟ ପର୍ବ। ଚଳିତ ବର୍ଷ 14 ଜାନୁଆରୀରେ ମକର ସଂକ୍ରାନ୍ତି ପର୍ବ ପାଳନ ହେବାକୁ ଯାଉଛି। ଏହି ଦିନ ସୂର୍ଯ୍ୟଦେବ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ଦେଶର ବିଭିନ୍ନ ଭାଗରେ ଏହି ଦିନ ଖେଚୁଡ଼ି ଭୋଗ ପ୍ରସ୍ତୁତ କରାଯାଇଥାଏ। ପୌରାଣିକ କଥା ଅନୁସାରେ ମହାଭାରତ ସମୟରୁ ଭୀଷ୍ମ ପିତାମହ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଦ୍ୱାରା ଶରୀର ତ୍ୟାଗ କରିଥିଲେ ଏବଂ ଏହି ଦିନ ତାଙ୍କର ଶ୍ରାଦ୍ଧ ଓ ତର୍ପଣ କର୍ମ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ଖାଇ ଦାନ କରିବା ଦ୍ୱାରା ବିଶେଷ ମହତ୍ଵ ରହିଥାଏ। ମକର ସଂକ୍ରାନ୍ତିରେ ଖେଚୁଡ଼ିର ମହତ୍ଵ। ଧାର୍ମିକ ମାନ୍ୟତା ଅନୁସାରେ ମକର ସଂକ୍ରାନ୍ତିରେ ମୁଗ ଚାଉଳ, ହଳଦୀ, ଲୁଣରେ ଖେଚୁଡ଼ି ପ୍ରସ୍ତୁତ କରାଯାଇ ଭଗବାନଙ୍କ ନିକଟରେ ପ୍ରସାଦ ଭାବରେ ଅର୍ପଣ କରାଯାଇଥାଏ। ଖେଚୁଡ଼ି ଭୋଗ ଲଗାଇବା ଦ୍ୱାରା ଗ୍ରହ ଶାନ୍ତି ହୋଇଥାଏ। ଖେଚୁଡ଼ି ଯେଉଁ ଚୁଲିରେ ପ୍ରସ୍ତୁତ ହୋଇଥାଏ, ତାହା ମଙ୍ଗଳର ପ୍ରତୀକ। ଏପରି ଭାବରେ ସମସ୍ତ ଗ୍ରହର ସମ୍ବନ୍ଧ ରହିଥାଏ ମକର ସଂକ୍ରାନ୍ତିର ଖେଚୁଡ଼ି ସହିତ। ଧାର୍ମିକ ସଂଯୋଗ କିମ୍ବଦନ୍ତୀ ଅନୁଯାୟୀ ମକର ସଂକ୍ରାନ୍ତିରେ ଖେଚୁଡ଼ି ଖାଇବାର ପରମ୍ପରା ବାବା ଗୋରଖନାଥ ସମୟରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଭାରତ ମଧ୍ୟ ଚୀନକୁ ଟଙ୍କା ଋଣ ଦିଏ କି? ଏହି ପଡ଼ୋଶୀ ଦେଶ ଉପରେ କେତେ ଟଙ୍କା ଅଛି ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଚୀନର ଅର୍ଥନୀତି ବିଶ୍ୱର ସର୍ବବୃହତ ଅର୍ଥନୀତି ମଧ୍ୟରେ ଅନ୍ୟତମ। ତଥାପି ଚୀନର ପ୍ରକୃତ ଅବସ୍ଥା ଧୀରେ ଧୀରେ ପ୍ରକାଶ ପାଇବାକୁ ଲାଗିଛି। ବାହାରୁ ଉଜ୍ଜଳ ଦେଖାଯାଉଥିବା ଚୀନ ଆଭ୍ୟନ୍ତରୀଣ ଭାବରେ ଆର୍ଥିକ ଚାପ ଏବଂ ଋଣ ବୋଝ ସହିତ ସଂଘର୍ଷ କରୁଛି। ଗୋଟିଏ ପଟେ ଚୀନ ନିଜକୁ ଏକ ଶକ୍ତିଶାଳୀ ଅର୍ଥନୀତି ଭାବରେ ଉପସ୍ଥାପନ କରୁଛି, ଅନ୍ୟପଟେ ଏହାର ବୃଦ୍ଧି ପାଉଥିବା ଋଣ ଏହାର ଦୁର୍ବଳ ଆର୍ଥିକ ସ୍ଥିତିକୁ ପ୍ରକାଶ କରୁଛି। ଚୀନର ଅର୍ଥନୀତି ମୁଦ୍ରାସ୍ଫୀତିର ବିପଦରେ। ଚୀନର ଅତ୍ୟଧିକ ଉତ୍ପାଦନ ଏବେ ତାଙ୍କ ପାଇଁ ଏକ ସମସ୍ୟା ପାଲଟିଛି। ଚୀନ ବଜାରରେ ପ୍ରଚୁର ସାମଗ୍ରୀ ଥିବା ବେଳେ କ୍ରେତା କମ୍ ଅଛନ୍ତି। ଏହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟର ହ୍ରାସ ଘଟୁଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ପ୍ରାୟ 70 ସାଧାରଣ ଉପଭୋକ୍ତା ସାମଗ୍ରୀର ମୂଲ୍ୟ ସିପିଆଇ ତଥ୍ୟ ଅପେକ୍ଷା ଦ୍ରୁତ ଗତିରେ ହ୍ରାସ ପାଇଛି। ଏହି ପରିସ୍ଥିତିରେ ଏକ ଅସନ୍ତୁଳିତ ଅର୍ଥନୀତିର ସ୍ପଷ୍ଟ ସଂକେତ ବୋଲି ବିବେଚନା କରାଯାଉଛି। ଏହି ସମୟରେ ଚୀନର ସାର୍ବଜନୀନ ଏବଂ ଘରୋଇ ଋଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସରେ ଜବରଦସ୍ତ ସ୍କିମ୍। ନିବେଶ କରନ୍ତୁ ମାତ୍ର 1000 ଟଙ୍କା, ପାଆନ୍ତୁ ମାସିକ 5550 ଟଙ୍କା ରୋଜଗାର ଗ୍ୟାରେଣ୍ଟି। ପ୍ରତ୍ୟେକ ବ୍ୟକ୍ତି ନିଜ ଆୟର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି, ଯାହାଦ୍ୱାରା ଭବିଷ୍ୟତ ସୁରକ୍ଷିତ ରହିପାରେ। ବେଳେବେଳେ ଅନେକ ବ୍ୟକ୍ତି ବିଶେଷ କେମିତି ସଞ୍ଚୟ କରିବେ ବା ନିବେଶ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଏଭଳି ଦ୍ୱନ୍ଦ୍ୱ ଦୂର କରିବାକୁ ସରକାରଙ୍କ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ସବୁ ଯୋଜନା ବା ସ୍କିମ୍ରେ ନିବେଶ ଲୋକେ ବିନା କୌଣସି ରିସ୍କରେ ଏକ ଭଲ ରିଟର୍ଣ୍ଣ ପାଇପାରିବେ। ବିଶେଷ କରି ଯେଉଁମାନେ ପ୍ରତି ମାସରେ କିଛି ଆୟ କରିବାକୁ ଚାହୁଁଛନ୍ତି, ସେମାନଙ୍କର ପ୍ରତି ବିଶେଷ ଦୃଷ୍ଟି ହେଉଛି ଇଣ୍ଡିଆ ପୋଷ୍ଟ। ଏହାକୁ ନିବେଶ ଭାବରେ ପୋଷ୍ଟ ଅଫିସ ମାସିକିଆ ଆୟ ଯୋଜନା ବି କୁହାଯାଉଛି। ଆଜି ଆପଣ ଏଭଳି ଏକ ଯୋଜନା ବିଷୟରେ ଜାଣିବେ। ପୋଷ୍ଟ ଅଫିସ ଏକ ଉଲ୍ଲେଖନୀୟ ଯୋଜନା ହେଉଛି ମାସିକ ଆୟ ଯୋଜନା, ଯାହା ଏକକାଳୀନ ନିବେଶ ପାଇଁ ଏକ ସ୍ଥିର ମାସିକ ସୁଧହାର ପ୍ରଦାନ କରେ। ଏହି ଯୋଜନା ବିଶେଷ ଭାବରେ ନିୟମିତ ମାସିକ ଆୟ ଚାହୁଁଥିବା ଲୋକଙ୍କ ପାଇଁ ଲାଭଦାୟକ। ଏମ୍ଆଇଏସ୍ ଯୋଜନାରେ ଆପଣଙ୍କୁ ବାରମ୍ବାର ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ନିବେଶ କଲେ ଆପଣଙ୍କର ମାସିକ ଆୟ ପ୍ରାୟ ହୁଏ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧହାର ପ୍ରଦାନ କରେ। ଏହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପରବର୍ତ୍ତୀ ଖବର ଅଛି, ଭାରତ ଉପରେ ଲାଗିବ 500% ଟାରିଫ। ଚୀନ ଏବଂ ବ୍ରାଜିଲ ଉପରେ ଆମେରିକାର ଚାପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁର କରିଛନ୍ତି। ଏହା ରୁଷର ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କଠୋର କଟକଣା ଲଗାଇବ। ଏହା ଭାରତ ଏବଂ ଚୀନ ଉପରେ ଆମେରିକାର ଶୁଳ୍କ ଯଥେଷ୍ଟ ବୃଦ୍ଧି ଆଣିପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ପହଞ୍ଚିପାରେ। ୟୁକ୍ରେନ ବିବାଦ ମଧ୍ୟରେ ରୁଷ ଉପରେ ଚାପ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରୁଷଠାରୁ ତେଲ ଏବଂ ୟୁରାନିୟମ କ୍ରୟ କରୁଥିବା ଦେଶମାନଙ୍କ ଉପରେ କଟକଣା ଲାଗୁ କରିବ ଆମେରିକା। ଆମେରିକା କହିଛି ଯେ ରୁଷକୁ ତାର ଯୁଦ୍ଧ ଜାରି ରଖିବା ପାଇଁ ପାଣ୍ଠି ଯୋଗାଇବାରେ।
ସାହାଯ୍ୟ କରୁଛନ୍ତି ସେହି ଦେଶ, ଯେଉଁ ଦେଶମାନଙ୍କରେ ରୁଷଠୁ ତେଲ କ୍ରୟ କରିଛନ୍ତି। ଭାରତ ଏବଂ ଚୀନ, ବ୍ରାଜିଲ ଉପରେ ଚାପ। ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶମାନଙ୍କୁ ଶସ୍ତା ରୁଷୀୟ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଉଛି ଆମେରିକା। ଗତ ବର୍ଷ ଟ୍ରମ୍ପ ଭାରତକୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଟିକସ ଲଗାଇଥିଲେ। ଏହି ରୁଷରୁ କିଣାଯାଇଥିବା ତେଲ ଉପରେ ଅତିରିକ୍ତ 25% ଟିକସ ଲଗାଇଥିଲେ। ଏହା କିଛି ଭାରତୀୟ ସାମଗ୍ରୀ ଉପରେ ମୋଟ ଟିକସ 50%କୁ ନେଇଯାଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ କରିଥିଲେ। ଚୀନ ସହିତ ସମ୍ପର୍କ ମଧ୍ୟ ଖରାପ। ଟିକସକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ରହିଛି, ଭାରତକୁ ବାଂଲାଦେଶର ବଡ଼ ଝଟକା। ଭାରତୀୟଙ୍କ ପାଇଁ ବନ୍ଦ ହେଲା ସମସ୍ତ ଭିଜା ସେବା। ଆଇପିଏଲ୍ରୁ ଖେଳାଳିମାନଙ୍କୁ ବାଦ୍ ଦେବା ପାଇଁ ବିସିସିଆଇର ନିଷ୍ପତ୍ତିର ପ୍ରତିବାଦରେ ବାଂଲାଦେଶ ଭାରତକୁ ଏକ ବଡ଼ ଝଟକା ଦେଇଛି। ବାଂଲାଦେଶ ଭାରତୀୟଙ୍କ ପାଇଁ ସମସ୍ତ ଭିଜା ସେବା ବନ୍ଦ କରିଦେଇଛି, କିନ୍ତୁ ଛାତ୍ର ଏବଂ ବ୍ୟବସାୟିକ ଭିଜା ସେବା ଜାରି ରହିବ। ବାଂଲାଦେଶ ସରକାର ଦିଲ୍ଲୀ, ଅଗରତାଲା, ମୁମ୍ବାଇ, ଗୌହାଟୀ ଏବଂ ଚେନ୍ନାଇରେ ଥିବା ଏହାର ଦୂତାବାସ ଏବଂ କନସୁଲେଟଗୁଡ଼ିକୁ ସାଧାରଣ ଭିଜା ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ନିଷ୍ପତ୍ତିକୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାର ପରିଣାମ ସ୍ୱରୂପ ଦେଖାଯାଉଛି। ଭାରତ ପୂର୍ବରୁ ସେବା ବନ୍ଦ କରିଦେଇଥିଲା। ଏହା ଉଲ୍ଲେଖନୀୟ ଯେ ଭାରତ ପୂର୍ବରୁ ବାଂଲାଦେଶ ସହିତ ତାହାର ଭିଜା ସେବା ବନ୍ଦ କରିଦେଇଥିଲା, ଯାହା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବନ୍ଦ ହିଁ ରହିବ। ଶେଖ ହସିନା ବିରୋଧୀ ଓସମାନ ହାଦିଙ୍କ ହତ୍ୟା ପରେ ବାଂଲାଦେଶରେ ହିଂସା ଏବଂ ଉତ୍ତେଜନା ଦେଖାଇଥିଲେ ପ୍ରଦର୍ଶନକାରୀମାନେ। ଭାରତ ବିରୋଧୀ ସ୍ଲୋଗାନ ଦେଉଛନ୍ତି ଏବଂ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ସେମାନେ ଭାରତୀୟ ଦୂତାବାସ ଏବଂ ଉଚ୍ଚାୟୋଗ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି, ଯାହାଫଳରେ ଭାରତ ଚିଟାଙ୍ଗରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ର ବନ୍ଦ କରିବାକୁ ଏବଂ ଭିସା ସେବା ସ୍ଥଗିତ କରିବାକୁ ବାଧ୍ୟ ହୋଇଛି। ପରବର୍ତ୍ତୀ ଖବର ରହିଛି, ବିଦ୍ୟାଳୟରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ, ବିପଦପୂର୍ଣ୍ଣ ଭାବେ ନିର୍ମାଣାଧୀନ ଗୃହରେ ଚାଲିଛି ପାଠପଢ଼ା। ବିପଦପୂର୍ଣ୍ଣ ଭାବରେ ନିର୍ମାଣାଧୀନ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା। ଏ ଚିତ୍ର କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ରାଜ୍ୟର ରାଜଧାନୀଠାରୁ ମାତ୍ର 50 କିମି ଦୂରରେ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ସ୍ଥିତ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରୁ ଏଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଏ ଖବର ଦେଖିବା ପରେ ନିଶ୍ଚିତ ଭାବରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିବା ସ୍ୱାଭାବିକ। ବାଲି ଉପରେ ଜରି ପାଲ ପଡ଼ିଛି, ଚାରିଆଡ଼େ ଅଧାଗଢ଼ା କାନ୍ଥ, ଖୋଲା ଆକାଶ, ବାଉଁଶ ଘେରା ନିର୍ମାଣାଧୀନ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା। କେତେବେଳେ କିଛି ବି ଅଘଟଣ ଘଟିପାରେ, କିନ୍ତୁ ନିର୍ଭୟରେ କୁନି କୁନି ପିଲାଙ୍କୁ ଏଠାରେ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏ ଚିତ୍ର କଟକ ବାଙ୍କି ବ୍ଲକ ଅନୁଆରୀ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଥିବା ଏହି ବିଦ୍ୟାଳୟରେ ଶ୍ରେଣୀ ଗୃହର ଅଭାବର ରହିଛି। ଗୋଟିଏ ଘରେ ଦୁଇଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ନବମ ଓ ଦଶମ ଶ୍ରେଣୀ ପିଲା ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ବସୁଛନ୍ତି। ସେଥିପାଇଁ ବିଦ୍ୟାଳୟକୁ ଶ୍ରେଣୀଗୃହ ନିର୍ମାଣ ପାଇଁ ଅନୁମୋଦନ ଆସିଥିଲା ବା ସେବେଠୁ ଘର ତିଆରି ଚାଲିଛି, ଆଉ ପିଲାଙ୍କୁ ସେଇଠି ପାଠ ପଢ଼ାଉଛି। ପରବର୍ତ୍ତୀ ଖବର ଅଛି, ପ୍ୟାକେଜିଂରେ ହେବ ପରିବର୍ତ୍ତନ, ନିଜେ ଚିହ୍ନି ପାରିବେ କେଉଁ ଆଣ୍ଟିବାୟୋଟିକ୍ ଖାଇବେ। ଦେଶରେ ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ଏବଂ ଅପବ୍ୟବହାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବୈପ୍ଳବିକ ପରିବର୍ତ୍ତନ ପ୍ରସ୍ତୁତ କରୁଛନ୍ତି। ଏବେ ବଜାରରେ ଉପଲବ୍ଧ ଆଣ୍ଟିବାୟୋଟିକ୍ ସେମାନଙ୍କର ନିଜସ୍ୱ ପରିଚୟ ସହିତ ଉପଲବ୍ଧ ହେବ। ସରକାର ପ୍ରସ୍ତାବ ଦେଇଛନ୍ତି ଯେ ଆଣ୍ଟିବାୟୋଟିକ୍ ପ୍ୟାକେଜିଂରେ ସ୍ୱତନ୍ତ୍ର କୋଡିଂ, ରଙ୍ଗ ସୂଚକ କିମ୍ବା ସ୍ପଷ୍ଟ ଚିହ୍ନ ବ୍ୟବହାର କରାଯିବା ଉଚିତ, ଯାହାଦ୍ୱାରା ଜଣେ ନିରକ୍ଷର କିମ୍ବା କମ୍ ଶିକ୍ଷିତ ବ୍ୟକ୍ତି ମଧ୍ୟ ରାପର ଦେଖି ବୁଝିପାରିବେ ଯେ ଏହା ଏକ ସାଧାରଣ ଔଷଧ ନୁହେଁ, ବରଂ ଏକ ଆଣ୍ଟିବାୟୋଟିକ୍।